ମୁଁ ପାଠ ପଢ଼ିବା ପାଇଁ ଚାହୁଁଥିଲି। ଘରେ ପଇସା ଅଭାବରୁ ମୋ ସେକେଣ୍ଡ ଇୟର୍ ଆଡ଼ମିସନ୍ ହେଲା ନାହିଁ। ସେକେଣ୍ଡ ଇୟର୍ ଆଡ଼ମିସନ୍ ନ ହେବା ଯୋଗୁଁ ଗୋଟେ ଇୟର୍ ବ୍ୟାକ୍ ରହିଯିବ। ସେଇଥିପାଇଁ ମୁଁ ଏଠି ଦେଖିଲି, ଘର ପାଖରେ ତ ସ୍କୁଲ ଅଛି ଆମ ଗାଁରେ, କିଛି ପିଲା ପାଠ ପଢ଼େଇବି। ମୋର ସେମିତି ଇଏ ହେଇକି ଆସିଲି ମୁଁ ଏଠି ପାଠ ପଢ଼େଇବା ପାଇଁ। ପାଠ ପଢ଼ିକି ମୋର କିଛି ରୋଜଗାର ବି ହେବ, ବୁଦ୍ଧି ବି ବଢ଼ିବ, ସେ ଯୋଗୁଁ ମୁଁ ଆସିଛି ସ୍କୁଲ। ଘର ପରିସ୍ଥିତି ଭଲ ନଥିବାରୁ ମୁଁ ପାଠ ପଢ଼ି ପାରୁନଥିଲି।
ଦିନେ ସେ ଆସିଲା ଆମ ସ୍କୁଲରେ, ଆସିକିରି କହିଲା, ସାର୍, ଏମିତି ମୁଁ ତ ପାଠ ଅଧାରୁ ଛାଡ଼ିଦେଲି ଆଉ ମୋତେ ତ ଏବେ ଘରେ ସାର୍ ବସିଛି, ତେଣୁ ମୁଁ ଆସିବି ଟିକେ ପଢ଼େଇବି ଏଇଠି। ତାପରେ ମୁଁ କ'ଣ କଲି, SMC ମେମ୍ବରମାନଙ୍କ ସହିତ କଥା ହେଲି। କଥା ହେଲା ପରେ, ହଉ ସେ ଆସୁ, ପଢ଼ାଉ, ଯାହା ଆମେ କମିଟି ତରଫରୁ କିଛି ଦେବା ତାଙ୍କୁ। ଆଉ ମୁଁ ବି ଦେଖିଲି, ହଁ, ପିଲାଟି ବେକାର ଅଧା ପାଠରୁ ଛାଡ଼ିକି ବୁଲୁଛନ୍ତି ଆଉ ଆଡ଼ମିସନ୍ ହେଇପାରିନି। ସେ 79 କଲେଜରେ ପାଠ ପଢ଼ୁଥିଲା। ତାପରେ ତାଙ୍କୁ ନେଇକି କହିଲୁ, ହଉ ତୁମେ ଆସ, ତୁମେ ଆସିକିରି ପଢ଼ାଅ, ତାପରେ ଆମେ ଗୋଟେ ତୁମର ପ୍ରାପ୍ୟ ଆମ କମିଟି ତରଫରୁ କିଛି ସାହାଯ୍ୟ ତୁମକୁ କରିବ ପାଠ ପଢ଼ିବା ପାଇଁ। ସରକାରୀ ସୁବିଧା ଟିକେ ତାଙ୍କୁ କେମିତି ମିଳିବ ତୁମକୁ, ବିଭିନ୍ନ ବ୍ୟବସ୍ଥା ମୋର ଅଛି। ସରକାରୀ ସୁବିଧା ଯାକ ଆମେ ପିଲାମାନେ ଜାଣି ବି ପାରୁନାହାନ୍ତି। ତେଣୁ ତାଙ୍କୁ ସେ ସହଯୋଗିତା ମିଳେ, ସେମାନେ ଆହୁରି ଆଗକୁ ବଢ଼ିପାରିବେ ବୋଲି ଆଶା ଅଛି।